ନମସ୍କାର, ବି ନ୍ୟୁଜ୍କୁ ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଖବର। ଜୀବନ ବଞ୍ଚିଗଲା ସତ, କିନ୍ତୁ ପଙ୍ଗୁ କରିଦେଲା ସାରା ଜୀବନ ପାଇଁ। ମର୍ମନ୍ତୁଦ ଦୁର୍ଘଟଣା, ଆଖି ଖୋଲିଲା ବେଳକୁ ପାଦ ଦୁଇଟି ମାଟିକୁ ଆଉ ଛୁଉଁନି। ରୋଜଗାରିଆ ପୁଅ ଶରତ ଆବାକ ଓ ନିର୍ବାକ ହୋଇ ଅନେଇ ବସିଛି ସରକାରୀ ସାହାଯ୍ୟକୁ।
ଖୁଣ୍ଟିଆ।
କ'ଣ ହେଇଥିଲା ଆପଣଙ୍କର? ଗୋଡ଼ କଟିଲା କେମିତି, ଆପଣ କ'ଣ?
ସାର୍, ମୁଁ ଗାଡ଼ିର ହେଲ୍ପର୍ କରୁଥିଲି। ମୁଁ ବାଙ୍ଗାଲୋରରୁ ବାଲେଶ୍ୱର ଜିନିଷ ଥିଲା ଆମର, ନେଇକି ଆସୁଥିଲି। ଆମର ଜଙ୍କିଆ ଜଙ୍କସନ୍ ସେଠି ରାତି 12:30ରେ ଗାଡ଼ି ଅଚାନକ ତାର ବ୍ରେକ୍ ଫେଲ୍ ହେଲା, କ'ଣ ହେଲା କହି ଯେ ଅନ୍ୟ ଗାଡ଼ିର ସାର୍ ଆକ୍ସିଡେଣ୍ଟ ହେଲା। ହେଲା ପରେ ସେଠି ମୋ ଗୋଡ଼ କଟିଲା। ତାପରେ ସକାଳୁ 3:30ରେ ଆସିକି JCB କାଢ଼ିଲା। କାଢ଼ିଲା ପରେ ଫେରେ ମୋତେ ସେ ଆମ ଯେଉଁ ଡ୍ରାଇଭର ଭାଇ, ତାଙ୍କ ମାଲିକ ଆସିକି ସେ ନିଜେ ଆଣିକି ହସ୍ପିଟାଲରେ ମୋତେ ଆଡ଼ମିସନ୍ କଲେ। ବାସ୍ ଏତିକି। ତାପରେ 5 ଦିନ ପର୍ଯ୍ୟନ୍ତ ମୁଁ କିଛି ଜାଣିଥିଲି ବି। 5 ଦିନ ପରେ ଯାଇକି ମୋ ଘର ଲୋକ ଦେଖାହେଲେ। ଘର ଲୋକ ଦେଖା ହେଲା ପରେ ମୁଁ ଖାଲି ଆବାଜ ଶୁଣି ପାଇନି, କିନ୍ତୁ କାହାକୁ ଚିହ୍ନି ପାଇନି ଦେଢ଼ ମାସ ପର୍ଯ୍ୟନ୍ତ।
ତାର କ'ଣ ହେଇଥିଲା?
ଆଉ ତାପରେ ସାର୍ ଟ୍ରିଟମେଣ୍ଟ ଚାଲିଲା ଏମ୍ସର। ଟ୍ରିଟମେଣ୍ଟ ପରେ ମୁଁ 2 ମାସ ପରେ ଫେରିଛି ଘରକୁ। ଘର ଫେରିଲା ବେଳକୁ କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ କି କୌଣସି ନା ସରପଞ୍ଚ କି କେହି ବି ଆଗକୁ କ'ଣ ହେବ, କେମିତି ଚଳିମି, କୌଣସି କିଛି ବୁଝୁନାହାନ୍ତି, କେହି ଆସୁନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ସାର୍, ମୋତେ ନିହାତି ଗଭର୍ଣ୍ଣମେଣ୍ଟ ସହାୟତା କିଛି ନହେଲେ ମୁଁ ଚଳିମି କେମିତି? ମୋର ରାସନ କାର୍ଡ଼ ଥିଲାନି। ଆମର ଯେଉଁ ୱାର୍ଡ଼ ମେମ୍ବର ନନା ମଣ୍ଡନ ମିଶ୍ର, ସେ ଗୋଟେ ଦୌଡ଼ିକି ରାସନ କାର୍ଡ଼ ଯେତେବେଳେ ଆକ୍ସିଡେଣ୍ଟ ହେଇନି ଯାଇକି ବହୁତ ମେହନତରେ ସେ ରାସନ କାର୍ଡ଼ କରିଦେଇଛନ୍ତି 4-5 ଦିନ ଭିତରେ। କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ନାଁରୁ କିନ୍ତୁ ରାସନ କାର୍ଡ଼ ଗୋଟେ ହେଲା। ମୋତେ ଯଦି ସେଇଟା ଆଗରୁ ହେଇଥାନ୍ତା, ମୋର ହସ୍ପିଟାଲ ଟଙ୍କା ଅଧାରୁ ଅଧା ହେଇଯାଇଥାନ୍ତା। ତାର ଗଭର୍ଣ୍ଣମେଣ୍ଟ ନିୟମ ଥିଲା। ବର୍ତ୍ତମାନ କାହାରି ହେଇନାହିଁ।
ପିଲାଙ୍କର ରେସନ କାର୍ଡ଼ ହେଇନାହିଁ?
ମୁଁ ସେଇ ରାସନ କାର୍ଡ଼ ହେଇନାହିଁ ବୋଲି ଟୋଟାଲ ଟଙ୍କା ମୁଁ ଦେଇକି ଆଇନି ହସ୍ପିଟାଲର।
ଏ କଥା ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତ କଳସପୁର ଗାଁର ଶରତ ଖୁଣ୍ଟିଆଙ୍କ କଥା। ଶରତ ମାଲବାହୀ ଟ୍ରକରେ ହେଲ୍ପର କରନ୍ତି। ଏକ ଅନ୍ଧକାର ରାତି ଜୀବନର ଚଲାପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇ ସାରା ଜୀବନ ପଙ୍ଗୁ କରିଦେଲା। ବାଙ୍ଗାଲୋର ଭୁବନେଶ୍ୱର ରାସ୍ତାରେ ସେ ଦୁର୍ଘଟଣା ଶେଷରେ ଗୋଡ଼ ଦୁଇଟିକୁ ହରାଇବାକୁ ପଡ଼ିଲା ଶରତକୁ। ଡାକ୍ତରଖାନା ବେଡ୍ରେ ଦୀର୍ଘ ଦିନ ପରେ ଆଖି ଖୋଲିଲା ବେଳକୁ ସମ୍ପୂର୍ଣ୍ଣ ଅନ୍ଧକାର ଓ ଦୁର୍ବିସହ ହୋଇପଡ଼ିଥିଲା ଶରତର ଜୀବନ। କୋହ ଆଉ ଲୁହ ଯେମିତି ଏବେ ସାଥୀ ଆଉ ସହୋଦର। ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା ବେଳେ ସରକାରୀ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦାଙ୍କ ସହ ପରିବାର ନିବେଦନ କରିଛନ୍ତି।
କମଳିନୀ ଖୁଣ୍ଟିଆ।
କ'ଣ ହେଇଛି ଆପଣଙ୍କର ସ୍ୱାମୀଙ୍କର?
ସ୍ୱାମୀଙ୍କର ବେଙ୍ଗଲୁରୁ ଆସିଲା ବେଳେ ଜଙ୍କିଆ ଜଙ୍କସନ୍ର ଆକ୍ସିଡେଣ୍ଟ ହେଲା, ଦୁଇ ଗୋଡ଼ ସେଠି କଟି ଯାଇଥିଲା। ଆଉ ହସ୍ପିଟାଲରେ 2 ମାସ ରହିଥିଲେ ଏମ୍ସର। ଘରକୁ ଆସିଛନ୍ତି ମାସେ ହେଲା। ଆଉ କିଛି ସାହାଯ୍ୟ ମୁଁ କିଛି ପାଇପାରୁନି ମୋ ସ୍ୱାମୀଙ୍କ ପାଇଁ। ଆଉ ଘର ବି ସେମିତି ମୋର କିଛି ନାହିଁ, କୁଡ଼ିଆ ଘରଟାରେ ରହୁଥିଲି। ପାଣି ବର୍ଷା ଯେମିତି ପଡ଼ିଲା, ମୋ ଦେଢ଼ଶୁର ଗୋଟେ ଘର କରିଥିଲେ ଠାକୁରଙ୍କ ପାଇଁ, ସେ ଆସିକି ମୋତେ ସେଇ ଘରକୁ ସିଫ୍ଟ କରିନେଲେ। କହିଲେ ସେଇ ଘରେ ରୁହ, ତାପରେ ଦେଖିବା ଘର ବନେଇଲା ପରେ ଯାହା ହେବ। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ କିଛି ସାହାଯ୍ୟ ମାଗୁଛି। ଦୁଇ ଛୁଆଙ୍କୁ, ମୋର ଦୁଇ ପୁଅ, ଖାଇବା ପାଇଁ ଆମେ ଚାରିଜଣ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଦୁଇ ପୁଅ, ଖାଇବା ପାଇଁ ବହୁତ ଅସୁବିଧା ହେଉଛି ଚଳିବା ପାଇଁ, ଜମି ବି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ କିଛି ଘର ଆଉ ମୋର କିଛି ସାହାଯ୍ୟ ମୁଁ ଚାହୁଁଛି। ଆଉ ରାସନ କାର୍ଡ଼ ମୋର ଦୁଇ ପୁଅଙ୍କର ନାଁ ନାହିଁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ନାଁ କରିଛନ୍ତି। ଆଉ କିଛି ସାହାଯ୍ୟ ଚାହୁଁଛି, ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁ, ପ୍ରଶାସନ।
ବର୍ତ୍ତମାନ ଚଳୁଛନ୍ତି କେମିତି?
ଚଳୁଛି, ମୋତେ ଯିଏ ବି ମୋ ସ୍ୱାମୀକି ଦେଖିବା ପାଇଁ ଆସୁଛନ୍ତି, ଯିଏ 500 1000 ଏମିତି ଯେଉଁ ଦେଉଛନ୍ତି, ସେଇଟାରେ ମୁଁ ଚଳୁଛି। ଆଉ 20 କିଲୋ ଚାଉଳ ମିଳୁଛି 2 ମାସର, ସେଇ ଚାଉଳରେ ମୁଁ ଚଳୁଛି। ଆଉ ମୋତେ କିଛି ହେଲ୍ପ ଆଜି ପର୍ଯ୍ୟନ୍ତ କିଛି ମୋ ସ୍ୱାମୀକି ମିଳିନାହିଁ। ହସ୍ପିଟାଲ ଆଉ ଥରେ ନେବା ପାଇଁ ଡକ୍ଟର କହିଥିଲେ, ମୁଁ ନେଇପାରୁନି, ପଇସା ନାହିଁ ବୋଲି ନେଇପାରୁନି। ମୋ ସ୍ୱାମୀଙ୍କର ଗୋଡ଼ ଫେରେ ବହୁତ ତକଲିଫ ହେଉଛି, ଗୋଡ଼ ବିନ୍ଧୁଛି, ଆଉ ଗୋଟେ ଗୋଟେ ଜାଗାର ମାନେ ବ୍ଲଡ଼ ବାହାରୁଛି, ଆଉ ନେଇକି ଯାଇପାରୁନାହିଁ ପଇସା ନାହିଁ ବୋଲି। ମୁଁ କିଛି ସାହାଯ୍ୟ ମାଗୁଛୁ ସରକାରକୁ।
କହନ୍ତି, ବିପଦ ଯେତେବେଳେ ଆସେ ସାଥୀ ସହୋଦରଙ୍କୁ ନେଇ ଆସିଥାଏ।
ସିମୁଳିଆରୁ ଭଗବାନ ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।